ଯଦି ଆପଣମାନଙ୍କ ପାଖରେ ନଥିବ ଅରୁଆ ଚାଉଳ, ତାହେଲେ ବି ଆପଣମାନେ ବନେଇକି ଖାଇପାରିବେ ଏଇ ବଉଳ ଅମାବାସ୍ୟାରେ ବଉଳ ଗଇଁଠା। ଆଉ ଚାଲନ୍ତୁ, କେମିତି ବିନା ଚାଉଳ ଚୁନାରେ ବି ବଉଳ ଗଇଁଠା ବନେଇବା ଦେଖିବା। ଆଜିର ଏଇ ସୁନ୍ଦର ବଉଳ ଗଇଁଠା ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି, କ୍ଷୀର ବଉଳ ଗଇଁଠା। ଯେହେତୁ ବଉଳ ଅମାବାସ୍ୟା ଆସିଯାଇଛି, ସମସ୍ତେ ଘରେ ଘରେ ଗଛ ବୁଛ ଫଳନ୍ତି ଗଛ ବୁଛକୁ ପୂଜା କରିବା ପାଇଁ ବଉଳ ଗଇଁଠା କରିବେ। ଆଉ ସେଥିପାଇଁ ମୁଁ ଆଜି ସୁନ୍ଦର ରେସିପିଟି ଆଣିଛି ଆପଣମାନଙ୍କ ପାଇଁ, କ୍ଷୀର ଗଇଁଠା ପିଠା। ଆଉ ଏଇ କ୍ଷୀର ବଉଳ ଗଇଁଠା ପିଠାଟି କେମିତି ବନେଇଲି, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ, ମୋତେ ଭଲ ସପୋର୍ଟ ମିଳିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ, ଆଉ ତାହା ବି ମୋର ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍।
ଏଇ ବଉଳ ଅମାବାସ୍ୟାରେ ଆଜି ଆମେ ବନେଇବା ବଉଳ ଗଇଁଠା, ତାହା ବି ବିନା ଚାଉଳ ଗୁଣ୍ଡରେ। ମୁଁ ସୁଜିରେ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ବଉଳ ଗଇଁଠା। ଯେହେତୁ ଆମ ପାଖରେ ଚାଉଳ ଗୁଣ୍ଡ ବି ନଥାଇପାରେ, ସେଥିପାଇଁ ଆମେ ସୁଜିରେ ବି ବନେଇ ପାରିବା। ଯେଉଁମାନେ ବାହାରେ ରହୁଛନ୍ତି, ଗାଁରେ ରହୁନାହାନ୍ତି, ସେମାନେ ବି ଆଜିର ଏଇ ବଉଳ ଗଇଁଠାଟି ବନେଇ ପାରିବେ ଘରେ ଆରାମସେ। ଆଉ ଏଇଠି ମୁଁ ଗୋଟେ କଡ଼େଇ ନେଇଛି ଆଉ ଗୋଟେ ଗିନା ସୁଜି ନେଇଛି। ବଡ଼ ଗିନାଟିଏ ମୁଁ ସେଟ୍ କରିଛି, ସେଇ ଗିନାରେ ଗୋଟେ ଗିନା ସୁଜି ନେଇଛି। ସେଇ ଗୋଟେ ଗିନା ସୁଜି ପାଇଁ ସାଙ୍ଗମାନେ, ମୁଁ ଏଇଠି କଡ଼େଇରେ ଦେଇଦେବି 2 ଗିନା କ୍ଷୀର, କାହିଁକିନା ଆମର ଗୋଟେ ଗିନା ସୁଜି ପାଇଁ 2 ଗିନା କ୍ଷୀର ହିଁ ଆବଶ୍ୟକ। 2 ଗିନା କ୍ଷୀର ଦେଇକି ଆମେ ଆକୁ ଜନ୍ତିବା। ଆଉ ଏଇଠି ମୁଁ 2 ଗିନା ନେଇଯାଇଛି ପୁରା କ୍ଷୀର। ଆଉ ଏଇ କ୍ଷୀରକୁ ଟିକିଏ ଗରମ ହେବାକୁ ଛାଡ଼ିଦେବା। ଟିକିଏ ଗରମ ହେଇ ଆସିଲା ପରେ ସାଙ୍ଗମାନେ, ଏଇଠି ମୁଁ ଯେଉଁ ସୁଜି ରଖିଛି ତାକୁ ଦେବି। ପ୍ରଥମେ ମୁଁ ଟିକିଏ ମିଠା ବାଲାନ୍ସ ରଖିବା ପାଇଁ ମୁଁ ଅଳ୍ପ ଚିନି ଦେଇଦେଉଛି, ଜନ୍ତୁଣି ଟିକେ ମିଠା ଲାଗିବ। ଆଉ ସେଇ ଜନ୍ତୁଣିରେ ମୁଁ ଏବେ ଦେଇଦେବି ଟିକେ ଦେଶୀ ଘିଅ। ଘିଅ ଦେଇଦେଲେ ସାଙ୍ଗମାନେ, କଡ଼େଇରେ ଜନ୍ତୁଣିଟି ଶୀଘ୍ର ଛାଡ଼ିବା ସଙ୍ଗେ ସଙ୍ଗେ ଭଲ ଭାବରେ ବାହାରିଯିବ ଆମର ଜନ୍ତୁଣି, ଆଉ ବଢ଼ିଆ ବାସ୍ନା ବି ଗୋଟେ ଆସିବ। ଆଉ ଏଇଠି ସାଙ୍ଗମାନେ, ମୁଁ ଅଳ୍ପ ଅଳ୍ପ କରି ସୁଜିକି ଢାଳିକି ମୁଁ ଗୋଳେଇ ନେଉଛି। ଆଉ ଆପଣମାନେ ଗୋଟେ ହାତରେ ଢାଳିକି ଆଉ ଗୋଟେ ହାତରେ ଜଲ୍ଦି ଜଲ୍ଦିରେ ଗୋଳେଇବେ, ନହେଲେ ଏଇଟା ବିଣ୍ଡା ହେଇଯିବ। ଆଉ ଗୋଟେ ଗିନା ସୁଜି ପାଇଁ 2 ଗିନାଠୁ ବରଂ ଅଧିକ ନେବେ କ୍ଷୀର, କମ୍ ନେବେନି, ନହେଲେ ଜନ୍ତୁଣିଟି ଭଲ ଭାବରେ ସିଝିବନି। ଯେହେତୁ ସୁଜି ଶୀଘ୍ର ଶୀଘ୍ର ଟାଣି ନେବ, ଆଉ ସେଥିପାଇଁ ମୁଁ 2 ଗିନା ଦେଇଛି। ଆଉ ଯଦି ବି ଦରକାର ପଡ଼େ, ଆଉ 2-3 ଚାମଚ ଦେବି ପଛରେ। ଆଉ ମୁଁ ଏବେ ଏଇ ଜନ୍ତୁଣିଟାକୁ ଭଲ ଭାବରେ ପ୍ରସ୍ତୁତ କରିନେଉଛି। ଆଉ ଜନ୍ତୁଣିଟାକୁ ଆପଣମାନେ ଦେଖନ୍ତୁ କେମିତି ଜନ୍ତିବେ, ନହେଲେ ଜନ୍ତୁଣି ଠିକ୍ ନହେଲେ କ୍ଷୀରରେ ଯେତେବେଳେ ଆପଣମାନେ ଏଇ ବଲ୍ଟିକୁ ପକାଇବେ, ବଲ୍ ଗୁଡ଼ିକ ଖୋଲି ଯାଇପାରେ। ଆଉ ସେଥିପାଇଁ ମୁଁ ଜନ୍ତୁଣି ଗୁଡ଼ିକୁ ଭଲ ଭାବରେ ପ୍ରସ୍ତୁତ କରିନେଇଯାଉଛି। ଆଉ ଏଇଠି ହେଇସାରିଲା ପରେ ହାତରେ ଲଗେଇକି ଦେଖିବେ ସାଙ୍ଗମାନେ, ହାତରେ ବିଲକୁଲ ବି ଲାଗିବନି। ଏଇଠି ମୋର ଜନ୍ତୁଣିଟା ଦେଖନ୍ତୁ କେତେ ସୁନ୍ଦର ସେପ୍ ନେଇଯାଉଛି ଆଉ ହାତରେ ମୋଟେ ବି ଲାଗୁନି। ଏଇ ଷ୍ଟେଜ୍ରେ ସାଙ୍ଗମାନେ, ଜନ୍ତୁଣି ଟିକେ ବାହାର କରିଦେବା। ମୁଁ ଏଇଠି ଗୋଟେ ଥାଳି ନେଇଛି ଆଉ ଥାଳିରେ ଟିକେ ଘିଅ ନେଇଯାଉଛି। ଥାଳିରେ ଅଏଲ୍ ଟିକେ ଲଗେଇଦେବି, ଯେଉଁ ଘିଅ ଲଗେଇଦେବା, କାହିଁକିନା ଜନ୍ତୁଣିଟା ଆମର ଭଲ ଭାବରେ ବାହାରିଯିବ। ଏଇଠି ଜନ୍ତୁଣିଟାକୁ ଟିକେ ବାହାରକୁ ଆଣିକି ରଖିବା, କାହିଁକିନା ଥଣ୍ଡା ହେଲେ ଆମେ ଆକୁ ଭଲ ଭାବେ ଚକଟିବା। ଆଉ ଚକଟିଲେ ଫାଟିବନି, ଗୋଲ ଗୋଲ କରି ବଲ୍ଟି ବଢ଼ିଆ ସୁନ୍ଦର ଭାବରେ ହେବ। ବଲ୍ ଗୁଡ଼ିକ ଗଢ଼ିବା, ସେଥିପାଇଁ ମୁଁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ସାଙ୍ଗମାନେ, ଏବେ ଚାଲନ୍ତୁ, ହାତକୁ ସହିଲା ଭଳିଆ ଗରମ ଅଛି। ଏଇ ଷ୍ଟେଜ୍ରେ ସାଙ୍ଗମାନେ ଭଲ ଭାବେ ଚକଟି ନେବା। ବେଶୀ ଥଣ୍ଡା ହେଇଗଲେ ବି ଚକଟି ହେବନି। ମୁଁ ସେଥିପାଇଁ ହାତକୁ ସହିଲା ଭଳିଆ ଗରମ ଅଛି। ଏଇ ଷ୍ଟେଜ୍ରେ ସାଙ୍ଗମାନେ, ମୁଁ ଆକୁ ଭଲ ଭାବରେ ଚକଟି ନେବି। ଯେମିତି ଅଟାକୁ ଭଲ ଭାବରେ ଚକଟନ୍ତି, ସେମିତି ଆପଣମାନେ ଭଲ କି ଚକଟି ନେବେ। ଚକଟି ନେଲେ ପିଠାଟା ବଢ଼ିଆ ହେବ ଆଉ ଗୋଲ ବନିବ ଆଉ ସେପ୍ ଭଲ ନେବ, ଫାଟିବନି। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୋର ହେଇଯାଇଛି ରେଡ଼ି। ଆଉ ଏଇଥିରେ ହାତରେ ଟିକେ ଘିଅ ଲଗେଇଦେବା। ଘିଅ ଲଗେଇକି ଏବେ ସୁନ୍ଦର ସୁନ୍ଦର ଗୋଲ ଗୋଲ ବଲ୍ ଗୁଡ଼ିକ ବନେଇବା। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ବଲ୍ ଗୁଡ଼ିକ ବନିବ। ଆଉ ବଢ଼ିଆ ସେ ବଲ୍ ଗୁଡ଼ିକ ବନେଇବେ ଆଉ ଦେଖିବାକୁ ସୁନ୍ଦର ଲାଗିଲେ ଖାଇବାକୁ ବି ସୁନ୍ଦର ଲାଗିବ। ଏଇଠି ଦେଖିପାରୁଥିବେ, ଏମିତି ବଲ୍ ସବୁ। ଚାଲନ୍ତୁ ଗଢ଼ିବା ଆଉ ଗଢ଼ିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଏମିତି ଗୋଲ ଗୋଲ କରିକି ଗଢ଼ି ପାରିବେ। କିଛି ଲୋକ ବି ମାନେ ଲମ୍ବା ଟିକେ କରିକି ବି ବନାନ୍ତି। ଆଉ ମୋତେ ଏଇ ସେପ୍ ଭଲ ଲାଗିଲା, ମୁଁ ସେଥିପାଇଁ ଏମିତି ଗଢ଼ିଲି। ଆପଣମାନେ ଲମ୍ବା ବି କରିପାରିବେ ଆଉ ଶିଳପତା ଭଳି ଏମିତି ସବୁତକ। ଚାଲନ୍ତୁ ଭଲ ଭାବରେ ସବୁ ଗଢ଼ି ନେବା। ଆଉ ଏଠି ଦେଖିପାରୁଥିବେ, ମୋର ସବୁଗୁଡ଼ିକ ଗଢ଼ିକି ପୁରା ରେଡ଼ି କରିଦେଇଛି ସାଙ୍ଗମାନେ। ଆଉ ପୁରା ରେଡ଼ି ହେଇଗଲା। ଏଇଠି ମୋର ସବୁତକ ବଲ୍ ରେଡ଼ି ହେଇଯାଇଛି। ତାହେଲେ ଦେଖିପାରୁଥିବେ, ଆଉ ରେଡ଼ି ହେଇଗଲା ମୋର ବଲ୍ ସବୁ ଗଢ଼ା। ଆଉ ଏଇଠି ମୁଁ କଡ଼େଇ ନେଇଯାଇଛି, କଡ଼େଇରେ ଦେଇଦେଉଛି। ଏଇଠି କଡ଼େଇରେ ମୁଁ ଦେଇଦେଉଛି କ୍ଷୀର। ଆଉ କ୍ଷୀର ମୁଁ ଏଇଠି ଅଧ ଲିଟର ନେଇଛି। ଆଉ ଏଥି ମାପ ସେମିତି କିଛି ନାହିଁ, ଆପଣ ଲାଷ୍ଟରେ ବଲ୍କୁ ନଜର କରି କ୍ଷୀର ଦେବେ, ଯେମିତି ବଲ୍ ଗୁଡ଼ିକ ତା ଦେହରେ ଭାସିବ ଆଉ ତ କ୍ଷୀର ବି ଟିକେ ରହିବ ଖାଇବା ପାଇଁ। ଆଉ ଭଲ ବାସ୍ନା ଆଣିବା ପାଇଁ ମୁଁ ଏଇଠି ନେଇଯାଇଛି ଗୁଜୁରାତି, 4-5ଟା ଗୁଜୁରାତିକି ଛେଚିକି ଗୁଣ୍ଡ କରିଦେଇଛି। ତାର ଗୋଟେ ବଢ଼ିଆ ବାସ୍ନା ଆସିବ, ଗୁଜୁରାତିର ବାସ୍ନା ଗୋଟେ ବଢ଼ିଆ ଆସେ। ଆଉ ଏଇ ଗୁଜୁରାତିରେ ଭଲ ବାସ୍ନା ଆଣିବା ପାଇଁ ସାଙ୍ଗମାନେ, ଏଇଠି ମୁଁ ଟିକେ ଚିନି ବି ଦେଇଦେଉଛି, କାହିଁକିନା ଜନ୍ତୁଣି ସମୟରେ ଚିନି ଦେଇଥିଲି, ଏବେ ଅଧ ଗିନା ଚିନି ଦେଲି। ଆଉ ଭଲ ବାସ୍ନା ଆଣିବା ପାଇଁ ତେଜପତ୍ର ବି ଗୋଟେ ଦେଇଦେଲି। ଆଉ ଗୋଟେ ଛୋଟ ଗିନାରେ ଗିନାଇ ନଡ଼ିଆ କୋରା ଦେଇଦେଉଛି। ଆପଣମାନେ ଏଇ ଷ୍ଟେଜରେ କିଛି ଡ୍ରାଏ ଫ୍ରୁଟ୍ ଦେଇପାରିବେ, ମୁଁ କିନ୍ତୁ ମଝିରେ ଦେବି ଡ୍ରାଏ ଫ୍ରୁଟ୍ଟା। ଆଉ ଏଇଠି ଦେଖିପାରୁଥିବେ, ଆଉ କ୍ଷୀରଟାକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ପୁରା ଗରମ ହେବ କ୍ଷୀରଟା, ଗରମ ହେଲେ ହିଁ ଆମେ ଆମର ବଲ୍ ଗୁଡ଼ିକୁ ପକାଇବା। ଏଇଠି ସାଙ୍ଗମାନେ, ଟିକେ ଫୁଟିଲାଣି, ଦେଖିକି ଜାଣିପାରୁଥିବେ। ଆଉ ଏଇ ଷ୍ଟେଜରେ ଚାଲନ୍ତୁ ଆମେ ଏଇ ବଲ୍ ଗୁଡ଼ିକୁ ଦେଇଦେବା ଆଉ ଫୁଟିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ବଲ୍ ଗୁଡ଼ିକୁ ସବୁ କ୍ଷୀରରେ ଦେଇଦେଉଛି। ଆଉ ଦେଇକି ଟିକେ ପିଠା ଖଡ଼ିକାକୁ ଧୀରେ ଧୀରେ ଚଲେଇବେ, ନହେଲେ ଯେହେତୁ ନରମ ଅଛି ପିଠା ଗୁଡ଼ିକ ଭାଙ୍ଗିଯିବ। ଏଇଠି ମୁଁ ପିଠା ଖଡ଼ିକା ଦେଇକି ଟିକେ ଚଲେଇ ନେଲି। ତାପରେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଆଉ ଘୋଡ଼େଇବାନି। ଆଉ ଟିକେ ଲୁଣ ବି ଦେଇଦେବା, କାହିଁକିନା ଲୁଣ ଦେଲେ ମିଠା ରହିବ, ଲୁଣ ରହିବ, ଭଲ ଲାଗିବ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, କିଛି ଟାଇମ୍ ହେଇଗଲାଣି ଆଉ ମୋର ବଲ୍ ଗୁଡ଼ିକ କେମିତି ଉପରକୁ ଭାସି ଆସିଲାଣି ଦେଖିକି ଜାଣିପାରୁଥିବେ। ଆଉ ସାଇଜ୍ ବି ମାନେ ଟିକେ ବଡ଼ ହେଇଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ, ସାଇଜ୍ ବି ବଡ଼ ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଯାଇଛି ପ୍ରାୟ ପିଠାଟି। ଆଉ ଏଇଠି ତେଜପତ୍ରଟାକୁ ଲାଷ୍ଟରେ ଆମେ ବାହାର କରିନେବା, କାହିଁକିନା ତେଜପତ୍ରଟା ରହିଲେ ବି ଟିକେ ଦେଖିବାକୁ ଭଲ ଲାଗେନି। ଏଇଠି ଆମେ ବାହାର କରିନେବା। ଆଉ ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଆମର ଗଇଁଠା ଖିରି। ଆଉ ଏମିତି କ୍ଷୀର ବି ଟିକେ ରଖିବେ, କାହିଁକିନା ପୁରା ଶୁଖେଇବେନି। ଆଉ ଗଇଁଠା ଖିରି ଯେହେତୁ ଏଇଠି ପୁରା ରେଡ଼ି ହେଇଗଲା। ଆଉ ଏଇ ଷ୍ଟେଜରେ ସାଙ୍ଗମାନେ, ମୁଁ କିଛି ଡ୍ରାଏ ଫ୍ରୁଟ୍ କାଟିକି ରଖିଛି, କାଜୁ ବାଦାମ। କାଜୁ ଆଉ ବାଦାମକୁ ଅଳ୍ପ ମୁଁ ଏଇ ଫୁଟିବା ସମୟରେ ଦେଇଦେବି, ଆଉ ଅଳ୍ପ ରଖିବି ମୁଁ ଯେତେବେଳେ ଗାର୍ନିସିଂ ଟିକେ କରିବି। ଆଉ ଯେହେତୁ ମୁଁ ଥମ୍ବନେଲ୍ର ଫଟୋ ନେବି, ଆଉ ଗାର୍ନିସିଂ ପାଇଁ ଅଳ୍ପ ରଖିଲି। ଆଉ ଏଇଠି ରେଡ଼ି ହେଇଗଲା ସାଙ୍ଗମାନେ। ତାହେଲେ ଚାଲନ୍ତୁ ଆମେ ଆକୁ ଏବେ ବାହାର କରିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ବନିଛି ସାଙ୍ଗମାନେ। ତାହେଲେ ଚାଲନ୍ତୁ ଏବେ ବାହାର କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ବନିଛି, ଆଉ କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ ମୋତେ ଜଣେଇବେ। ଆଉ ଏଇଠି ଟିକେ ଡ୍ରାଏ ଫ୍ରୁଟ୍ ଦେଇଦେଉଛି ଉପରେ, ଦେଖିପାରୁଥିବେ କେତେ ସୁନ୍ଦର ବନିଛି ମୋର ଗଇଁଠା ଖିରି। ଆଶା କରୁଛି ନିଶ୍ଚିନ୍ତ ଭାବରେ ଆଜିର ଗଇଁଠା ଖିରି ରେସିପି ଆପଣଙ୍କୁ ପସନ୍ଦ ହେଇଥିବ। ଏଇ ବଉଳ ଅମାବାସ୍ୟାରେ ଆପଣମାନେ ଘରେ ବନାନ୍ତୁ। ଆଉ ସବୁ ଗଛ ଆମର ଯେଉଁଗୁଡ଼ିକ ଫଳନ୍ତି ଗଛ, ଆମର ଗାଁ ଗହଳମାନଙ୍କରେ ମାନ୍ୟତା ଅଛି, ସବୁ ଫଳନ୍ତି ଗଛକୁ ଏଇ ସମୟରେ ପୂଜା କରାଯାଏ। ଆମ୍ବରେ ବି ବଉଳ ଆସେ, ଆଉ ସେଥିପାଇଁ ଏ ବଉଳ ଅମାବାସ୍ୟାରେ ସବୁ ଫଳନ୍ତି ଗଛକୁ ଆମର ଗାଁ ଗହଳମାନଙ୍କରେ ପୂଜା କରାଯାଏ। ଆଉ ଏଇ ସୁନ୍ଦର ରେସିପି ଆଜି ମୁଁ ବନେଇଛି। ଆଉ ଯେହେତୁ ମୁଁ ଆଗରୁ ବନେଇଛି, କିନ୍ତୁ ବଉଳ ଅମାବାସ୍ୟା ଦିନ ବି ଆକୁ ବନେଇକି ଆମେ ସବୁ ଗଛ ଦେବତା, ବୃକ୍ଷ ହେଉଛି ଦେବତା, ଆମେ ଏଇଟା ମାନୁ। ଗାଁ ଗହଳମାନଙ୍କରେ ବୃକ୍ଷ ଦେବତାମାନଙ୍କୁ ପୂଜା କରିବା ପାଇଁ ଆମର ଆଜି ଏଇ ଜିନିଷ ସବୁ ବନା ହୁଏ। ତାହେଲେ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିଦିଅନ୍ତୁ।
ଆଶା କରୁଛି ଆଜିର ରେସିପି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥାଏ ସାଙ୍ଗମାନେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ। ତାହେଲେ ରହୁଛି, ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।